କିକ୍ ବକ୍ସିଂ କୋଚ୍ କାର୍ତ୍ତିକ ଡାକୁଆଙ୍କ ବିରୋଧରେ ଗୁରୁତର ଅଭିଯୋଗ। ମିଛ ମେଡାଲ ପ୍ରଦାନ କରି ଫଟୋ ଉଠାଇବା ଏବଂ ଅର୍ଥ ହଡପ କରିବା ଭଳି ଗୁରୁତର ଅଭିଯୋଗ ଆସିଛି। କିକ୍ ବକ୍ସିଂ ଖେଳାଳିମାନେ କହିଛନ୍ତି, ହଙ୍ଗେରୀ ଚାମ୍ପିଅନସିପ୍ରେ ଯୋଗଦେବା ବାହାନାରେ କାର୍ତ୍ତିକ ଡାକୁଆ ଟଙ୍କା ହଡପ କରିବା ସହିତ ମେଡାଲ ଜିତିବାର ମିଛ ଫଟୋ ଉଠାଇଥିଲେ। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫଟୋ ସହିତ ଖେଳାଳିଙ୍କ ନକଲି ମେଡାଲ କରି ଭାଇରାଲ କରିଥିବା ଖେଳାଳିମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଏତଲା ଦେବାକୁ ଆଜି ଖଣ୍ଡଗିରି ଥାନାକୁ ଯାଇଥିଲେ ଖେଳାଳିମାନେ। ଗତ 6 ତାରିଖରେ ହଙ୍ଗେରୀ ଶେଷ ହୋଇଥିବା ୱାର୍ଲଡ କିକ୍ ବକ୍ସିଂ ମ୍ୟାଚ୍ରେ ଭାରତରୁ 48 ଜଣିଆ ଟିମ୍ ଯୋଗଦେବାର ରହିଥିଲା। ଏଥିରେ ଓଡ଼ିଶାରୁ 5 ଜଣ ରହିଥିଲେ। ହେଲେ ଭିସା କାରଣରୁ ଓଡ଼ିଶାର ଖେଳାଳିଙ୍କ ସହିତ 28 ଜଣ ହଙ୍ଗେରୀ ଯାଇପାରିନଥିଲେ। ଏହି ବିଶ୍ୱ କିକ୍ ବକ୍ସିଂରେ ଅଂଶଗ୍ରହଣ ଲାଗି ପିଲାଙ୍କଠାରୁ କାର୍ତ୍ତିକ ଡାକୁଆ 1,40,000 ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ କୋଚ୍ଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଯେଉଁ ସୋସିଆଲ ମିଡ଼ିଆରେ ସବୁ ଫଟୋ ଭାଇରାଲ ହେଇଛି, ଆମେ ସେଇଥିପାଇଁ ଆସିଛୁ। ଆମର ମାନେ ଆଲିଗେସନ୍ କରିବା ପାଇଁ ଆସିଛୁ, ପୋଲିସକୁ ଏଫଆଇଆର୍ ଗୋଟେ ଦେବା ପାଇଁ ଆସିଛୁ। ବ୍ଲେମ୍ କରିଦେବେ ବୋଲି ଆମେ ଜାଣିନଥିଲୁ, ଯେଉଁଟାକି ସେ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହ ଆମେ ଯାଇନୁ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଯାଇନୁ। ସେ ହେଲେ ଆମ ଫଟୋ ଦୁଇଟାକୁ ଯୋଡ଼ିକି ବି ସେ ଆମକୁ ମାନେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ମାନେ ଆମକୁ ବ୍ଲେମ୍ କରୁଛନ୍ତି।
ମେଡାଲ କେହି ଖେଳି ନାହାନ୍ତି, ମେଡାଲ ଖେଳି କେହି ପାରନ୍ତି। ମେଡାଲ ସେଠି ପ୍ଲେୟାର ହିସାବରେ କେବଳ ଜଣେ ଠିଆ ହେଇଛି ବାଁ ପଟେ, ମନ୍ତ୍ରୀଙ୍କ ବାଁ ପଟେ ଯିଏ ଜଣେ ଠିଆ ହେଇଛନ୍ତି, ସିଏ ହେଲେ ବୀରେନ କୁମାର ଦାସ। ସେ ଜିତି ବି ନାହିଁ, କେହି ଯାଇନାହାନ୍ତି, ଟୋଟାଲ କେହି ଯାଇନାହାନ୍ତି। ଏଇଠି ଗୋଟେ ଏମିତି ଗୋଟେ କରିକି କେନ୍ଦ୍ରମନ୍ତ୍ରୀଙ୍କୁ ଭୁଆଁ ବୁଲାଇଛି, ଆମକୁ ବି ଭୁଆଁ ବୁଲାଇଛି, ସମସ୍ତଙ୍କୁ ବି ଭୁଆଁ ବୁଲାଇଛି। ନିଶ୍ଚିନ୍ତ 100% ଆମେ ତ ଚାହୁଁଛୁ ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ, ଜଣାପଡ଼ୁ ସତ କ'ଣ ମିଛ କ'ଣ, ଲୋକ ଜାଣନ୍ତୁ କ'ଣ।